ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହାନ୍ତି କିଏ ପ୍ରାର୍ଥୀ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ପରେ ହିଁ କୌଣସି ପ୍ରତିକ୍ରିୟା ରଖିବାଟା ଠିକ୍ ହେବ। ଶୁଣନ୍ତୁ, ଗଲା କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା କଲେ, ଆପଣ ଦେଖୁଥିବେ କେଉଁଭଳି ଭାବରେ ଯେଉଁ ଯେଉଁ ମୁଦ୍ଦା ଉପରେ ବିଜୁ ଜନତା ଦଳ ଆଗାମୀ ନିର୍ବାଚନ ଲଢ଼ିବାକୁ ଯାଉଛି, ମହିଳା ସଶକ୍ତିକରଣ ଏବଂ କିଭଳି ଭାବରେ ଓଡ଼ିଶାର ବିକାଶକୁ ଆଗକୁ ନିଆଯିବ, ଓଡ଼ିଶାର ଦାବି ଦିଲ୍ଲୀ ଦରବାରରେ ପ୍ରତିଧ୍ୱନିତ ହେବ, ସେଥିପାଇଁ ବରିଷ୍ଠଙ୍କୁ ଗୁରୁତ୍ୱ ଦେଇଛନ୍ତି ଏବଂ ମହିଳାଙ୍କୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏଭଳି ଏଇ ଯେଉଁ ତାଲିକା ବାହାରିଲା ପରେ ବହୁ ଲୋକଙ୍କର ଆଜି ପାଟି ଚୁପ୍ ହେଇଯାଇଛି ଯେ ବିଜୁ ଜନତା ଦଳ ଯେଉଁ ମାଷ୍ଟର ଷ୍ଟ୍ରୋକ୍ ଦେଇଛନ୍ତି ନବୀନ ପଟ୍ଟନାୟକ, ତାକୁ ଆଜି ସମସ୍ତେ ଯେତେ ସମୀକ୍ଷକ ବର୍ତ୍ତମାନ ବିଫଳ ହେଇଛନ୍ତି ଯେ ଏଇ ଯେଉଁ ଲିଷ୍ଟ, ଇଏ ଲିଷ୍ଟ ଓଡ଼ିଶାରେ ଗୋଟେ ନୂଆ ଦିଶା ଦେଇଛି ଏବଂ ନବୀନ ବାବୁ ଓଡ଼ିଶାର ଜନସାଧାରଣଙ୍କୁ ଯେଉଁ ନିଷ୍ପତ୍ତି ଶୁଣେଇଛନ୍ତି ତାକୁ ଲୋକ ଆନ୍ତର ସହିତ ଗ୍ରହଣ କରିଛନ୍ତି।